ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନୋଟିସ୍ ନେଇ ଆସିଛି କି OTET notice, ଯେଉଁଥିରେ କି ଆନ୍ସର୍ କି କେବେ ରିଲିଜ୍ ହେବ କ'ଣ ନାହିଁ ଡିଟେଲ୍ସ ଏଥିରେ ଆସିଯାଇଛି। ନୋଟିଫିକେସନ୍ କେତେ ତାରିଖ ସୁଦ୍ଧା ତୁମର ଆନ୍ସର୍ କି ଆସିଯିବ? 5 ତାରିଖ ସୁଦ୍ଧା ଆନ୍ସର୍ କି ଆସିଯିବ, ଯେଉଁଟା ରହୁଛି ସକାଳ 10ଟା ସୁଦ୍ଧା ତୁମର ଅନଲାଇନ୍ରେ ପବ୍ଲିଶ ହେଇଯିବ। ତାହେଲେ ଦେଖିବା ଚାଲନ୍ତୁ କ'ଣ ରହୁଛି ନୋଟିସ୍ଟା। ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେ ପ୍ରେରିତ ହେବୁ କି ଏଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେବା ପାଇଁ। ଚାଲନ୍ତୁ ଡେରି ନକରି ଦେଖିବା କ'ଣ ରହୁଛି ନୋଟିସ୍ ଆନ୍ସର୍ କି ବାବଦରେ। ଫାର୍ଷ୍ଟ କଥା ହେଲା, Board of Secondary Education Odisha Cuttack ତରଫରୁ ଆସିଛି ଯେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଯେଉଁଟାକି OTET 2018-19 ତାରିଖରେ ଯେଉଁ 18-19ରେ ଯେଉଁଟା ହେଇଥିଲା, କେବେ ହେଇଥିଲା ନା 6/8/2019ରୁ 18/8/2019 ମଧ୍ୟ ହେଇଥିଲା ଏବଂ 22 ତାରିଖ ମଧ୍ୟ ଗୋଟେ ହେଇଥିଲା, ଯେଉଁଟାକି ଅଗଷ୍ଟ ମାସରେ। Is available in website www.bseodisha.nic.in। ଏଇ ୱେବସାଇଟ୍ରେ ଆଭେଲେବୁଲ୍ ହେବ। Given opportunity to candidate for challenge in case they are feeling the ambiguity in the answer. ତେମେ ସେମାନଙ୍କର ଆନ୍ସର୍ରେ ଯଦି କୌଣସି ତ୍ରୁଟି ରହିଥିବ, ସେମାନେ ଚ୍ୟାଲେଞ୍ଜ କରିପାରିବେ। କେମିତି କରିବେ ନା, the candidate are free to make online challenge on visiting the website www.bseodisha.nic.in। ଏଇ ୱେବସାଇଟ୍ରେ ସେମାନେ ଚ୍ୟାଲେଞ୍ଜ କରିପାରିବେ, ତାଙ୍କର ଯେକୌଣସି କ୍ୱେଶ୍ଚନ୍ ଭୁଲ ରହୁଛି କିମ୍ବା ସେମାନେ କେଉଁଟାରେ ଗ୍ରେସ୍ ମାର୍କ ପାଇପାରିବେ, କେଉଁଟାରେ ଅଧିକା ତାଙ୍କର ମାର୍କ ବଢ଼ିବ। ଯଦି OTET ତରଫରୁ ସେ କ୍ୱେଶ୍ଚନ୍ ଭୁଲ ଥାଏ, ତାହେଲେ ସେମାନେ କମ୍ପ୍ଲେନ୍ କରିପାରିବେ। ତାଙ୍କର ଆନ୍ସର୍ ଠିକ୍ ଅଛି, କିନ୍ତୁ OTET ଅନୁସାରେ ସେଟା ଭୁଲ ରହୁଛି, ସେମାନେ ଚାହିଁଲେ ସେଟାକୁ ଚ୍ୟାଲେଞ୍ଜିଂ କରିପାରିବେ। କିନ୍ତୁ ବଡ଼ କଥା ହେଲା, ସେମାନେ ଚ୍ୟାଲେଞ୍ଜିଂ ପାଇଁ 500 ଟଙ୍କା, ପ୍ରତି କ୍ୱେଶ୍ଚନ୍ ଉପରେ ସେମାନେ 500 ଟଙ୍କା ଦେବାକୁ ପଡ଼ିବ। ପ୍ରତି କ୍ୱେଶ୍ଚନ୍ ଉପରେ ସେମାନେ 500 ଟଙ୍କା ଦେବେ। ଏ ବହୁତ ବଡ଼ ଇଏ କଥା, ଯେଉଁଟାକି ମାନେ ଗରିବ ପିଲାମାନେ ଏତେ ପଇସା ଗୋଟେ କ୍ୱେଶ୍ଚନ୍ ଉପରେ 500 ଟଙ୍କା ଦେଲେ, ସେମାନେ 50ଟା କ୍ୱେଶ୍ଚନ୍ କି 25ଟା କ୍ୱେଶ୍ଚନ୍ ଦେଉଛନ୍ତି, ସେମାନେ କେତେ ପଇସା ଦେବାକୁ ପଡ଼ିବ? ତେଣୁ ଏଇଟା ଗୋଟେ ବଡ଼ ଇଏ କଥା, ତେଣୁ କମ୍ପ୍ଲେନ୍ କରନ୍ତୁ। ତାପରେ ଫାଷ୍ଟ କଥା ହେଲା କି 5 ତାରିଖ ଦିନ ଆସିଲା ପରେ ଆନ୍ସର୍ କି ତୁମେ କେମିତି କ'ଣ ଦେଖିବ? ସେ ଯଦି ନିଶ୍ଚିତ ଯଦି ଦେଲେ କି କ'ଣ ତୁମର ପ୍ରିଭିୟସ୍ ଯେଉଁ ଆନ୍ସର୍ ତୁମେ ମାରିଥିବ ଆଉ ତାଙ୍କ ଆନ୍ସର୍ ଯଦି ସେଭଳିଆ ଆସିଲା, ତାହେଲେ ତ ଭଲ କଥା, ତାହେଲେ ତୁମେ ଜାଣିପାରିବ। କିନ୍ତୁ ଯଦି ସେମାନେ ଆନ୍ସର୍ କି ନଦେଲେ କିମ୍ବା ତାଙ୍କର ଯେଉଁ ତୁମେ ଯେଉଁ ଆନ୍ସର୍ କ୍ଲିକ୍ କରିଥିଲ ସେଟା ଯଦି ନଦେଲେ, ତାହେଲେ ତୁମେ ରିମାଇଣ୍ଡ କରିବାକୁ ପଡ଼ିବ କି ତୁମେ କେଉଁ ଆନ୍ସର୍ ମାରିଥିଲ। ଯଦି କନଫର୍ମ ହେଇପାରିବ, ତାହେଲେ ତୁମେ ଚ୍ୟାଲେଞ୍ଜ କରିପାରିବ। କେତେ ତାରିଖ କ'ଣ ଆସିବ ଦେଖିବା। ବର୍ତ୍ତମାନ ହେଉଛି the online challenge of answer key link is available 24x7 from 5/10/2019 10ଟାରୁ 10/10/2019 mid night ପର୍ଯ୍ୟନ୍ତ। ତାହେଲେ 5 ତାରିଖରୁ ତୁମର ଚ୍ୟାଲେଞ୍ଜ କରିପାରିବ। The payment of fee shall be made online from details which be available in the website. ଏଇ ଯେଉଁ ୱେବସାଇଟ୍ରେ ତୁମର ଆସିଯିବ। କିନ୍ତୁ ବଡ଼ କଥା ହେଉଛି, ତୁମେ ଯଦି ଆନ୍ସର୍ ଠିକ୍ ହେଲା, ତାହେଲେ ସେମାନେ ପଇସା ରିଫଣ୍ଡ କରିବେ। କିନ୍ତୁ ଏମିତି କି OSSSCରେ ଯେଉଁ କରିଥିଲେ ସେମାନେ ଚ୍ୟାଲେଞ୍ଜ, ସେଥିରେ କିଛି କ'ଣ ହେଲା ନା ସେମାନଙ୍କର ଆନ୍ସର୍ ମାନେ ଠିକ୍ ହେବା ସତ୍ତ୍ୱେ ବି ସେମାନେ ରିଫଣ୍ଡ କରିନାହାନ୍ତି। ତେଣୁ ଏଇଟା ଗୋଟେ ବଡ଼ ଘୋଟାଲା ରହୁଛି କି ଓଡ଼ିଶା ତରଫରୁ। ତାହେଲେ ସବୁ ଏଥିପାଇଁ ସବୁ ଏଥିରେ ଭାଗ ନିଅନ୍ତୁ କି କ'ଣ କରିହେବ, କେମିତି ଚ୍ୟାଲେଞ୍ଜ କରିହେବ, କ'ଣ ନାହିଁ, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଆନ୍ଦୋଳନ କରନ୍ତୁ। ଡିଜିଟାଲ ଜିନିଷ ଆସନ୍ତାକାଲି 5 ତାରିଖରେ ତୁମର ପବ୍ଲିଶ ହେଇଯିବ। ତୁମେ ଆନ୍ସର୍ କି ଦେଖିପାରିବ। ଦେଖିଲା ପରେ କ'ଣ କେଉଁ କ୍ୱେଶ୍ଚନ୍ ଭୁଲ ରହୁଛି, ତୁମେ ଚ୍ୟାଲେଞ୍ଜ କରିପାରିବ। ଏଇ ନୋଟିସଟା ମୁଁ ନେଇ ଆସିଥିଲି, ଯେଉଁଟାକି ସେକ୍ରେଟାରୀରୁ ପବ୍ଲିଶ ହେଇଛି, ଯେଉଁଟାକି ସେକ୍ରେଟାରୀ ରହୁଛି ଯେଉଁ BSE Odisha Cuttack ଏବଂ ସବ୍ ସେକ୍ରେଟାରୀ ରହୁଛି। ଟୋଟାଲ୍ ଏ ଡିଟେଲ୍ସଟା 3 ତାରିଖରେ ପବ୍ଲିଶ ହେଇଯାଇଛି। ତେଣୁ ଆପଣମାନେ ଏଇ ଡିଜିଟାଲ ଜିନିଷଟାକୁ ଦେଖିକି ଆସନ୍ତାକାଲି ଡାଉନଲୋଡ଼୍ କରିକି ତୁମର ଆନ୍ସର୍ କି ତାକୁ ଦେଖନ୍ତୁ ଏବଂ ଚ୍ୟାଲେଞ୍ଜ କେଉଁ କ୍ୱେଶ୍ଚନ୍ ଉପରେ ହେଇପାରିବ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ବଡ଼ ନୋଟିସ୍ ନେଇ ଆସିଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ OTET ପରୀକ୍ଷା ଦେଇଥିଲେ, ସେମାନେ ନିଶ୍ଚିତ ଦେଖି ଜାଣିବା ଦରକାର ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।